ୱାର୍କ ଫ୍ରମ୍ ହୋମ୍ ଚାକିରୀ ଦେବା ନାଁରେ ଠକେଇ। ଅଦୃଶ୍ୟ ଠକ ଠକି ନେଇଥିଲେ 14 ଲକ୍ଷ ଟଙ୍କା। ଲିଙ୍କରେ କ୍ଲିକ୍ କଲେ ଖାଲି ହୋଇଯାଇଥିଲା ଆକାଉଣ୍ଟ। ଏଭଳି ଘଟଣାରେ ଚାରି ଜଣଙ୍କୁ ବାନ୍ଧିଛି ସାଇବର ଥାନା ପୋଲିସ। ୱାର୍କ ଫ୍ରମ୍ ହୋମ୍ ଚାକିରୀ ଦେବା ନାଁରେ ଠକେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଲିଙ୍କରେ କ୍ଲିକ୍ କଲା ପରେ ଆକାଉଣ୍ଟ ଖାଲି କରିଦେଉଥିଲା ଠକ। ଅଭିଯୋଗ ଆସିବା ପରେ ଏନେଇ ସାଇବର ଥାନାରେ ତଦନ୍ତ ଆରମ୍ଭ ହୋଇଥିଲା। 35 ଜଣ ଅଭିଯୋଗକାରୀଙ୍କଠାରୁ 14 ଲକ୍ଷ ଟଙ୍କା ସାଇବର ଠକେଇ ଘଟଣାର ପର୍ଦ୍ଦାଫାଶ କରିଛି ସାଇବର ଥାନା ପୋଲିସ। ଟେଲିଗ୍ରାମ, ଟ୍ୱିଟରରେ ଲିଙ୍କ ପଠାଇ କରୁଥିଲେ ଏମାନେ ଠକେଇ। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି ସାଇବର ଥାନା ପୋଲିସ। ସେମାନଙ୍କ ନିକଟରୁ 18ଟି ଦାମୀ ଫୋନ୍, 36ଟି ସିମ୍, ଗୋଟିଏ ଭର୍ଚୁଆଲ ସିମ୍ ସହ 12ଟି ଚେକ୍, 13ଟି ଡେବିଟ୍ କାର୍ଡ ଜବତ ହୋଇଛି। ଏହାସହ ଠକଙ୍କ ଆକାଉଣ୍ଟରେ ଥିବା 6,32,800 ଟଙ୍କା ଫ୍ରିଜ୍ କରିବାରେ ସଫଳ ହୋଇଛି ପୋଲିସ। ପୂର୍ବରୁ ଏ ଘଟଣାରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରେ ରାଉରକେଲାରୁ ଜଣେ, ସମ୍ବଲପୁରରୁ ଦୁଇ ଜଣ, ବାଲେଶ୍ୱରରୁ ଜଣଙ୍କୁ ଗିରଫ କରିଛି ପୋଲିସ। ଠକେଇ ଘଟଣାର ମାଷ୍ଟରମାଇଣ୍ଡ ଅନିଲ ହେମ୍ବ୍ରମ ବାଲେଶ୍ୱରରୁ ଥିବାବେଳେ ସମ୍ବଲପୁରର ଦୀପକ ପଟେଲ, କମଲେଶ ପଟେଲ ଓ ରାଉରକେଲାର ରାଜେଶ ବେହେରାକୁ ଗିରଫ କରିଛି ପୋଲିସ।
ବର୍ତ୍ତମାନ ସୁଦ୍ଧା କି ଚାରି ଜଣ, ପ୍ରିଭିୟସଲି ଆଉ ଚାରି ଜଣ ଆରେଷ୍ଟ ହେଇଥିଲେ। ତ ବର୍ତ୍ତମାନ ସୁଦ୍ଧା ଆଠ ଜଣ ଅଛନ୍ତି। ଆଉ କିଛି ଆକ୍ୟୁଜ୍ ବି ଏଥିରେ ଅଛନ୍ତି। ଫର୍ଦର ଆମେ ଇନଭେଷ୍ଟିଗେସନ୍ ବେଳେ ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରିବୁ। ଏଇ କନେକ୍ସନରେ ଆଜି ଆମେ ତାଙ୍କ ପାଖରୁ ବିଭିନ୍ନ ଇଏରୁ 18ଟା ଫୋନ୍, ସିମ୍ କାର୍ଡ଼ 36ଟା, ଭର୍ଚୁଆଲ୍ ସିମ୍ ଗୋଟେ, ଚେକ୍ ବୁକ୍ 12ଟା ଆଉ ଆପଣଙ୍କର ଡେବିଟ୍ କାର୍ଡ଼ 13ଟା ସିଜ୍ କରିଛୁ। ତା ଛଡ଼ା 6,32,800 ଟଙ୍କା ଆମେ ଫ୍ରିଜ୍ କରିଛୁ ଆକାଉଣ୍ଟରେ ତାଙ୍କର, ଯେଉଁଟା ବର୍ତ୍ତମାନ ଅଛି ଆକାଉଣ୍ଟରେ। ତ ଏଇ ମାଧ୍ୟମରେ ସେମାନେ ଲୋକମାନଙ୍କୁ ଫ୍ରଡ଼୍ କରିକି ପଇସା ନେଉଥିଲେ। ତ ସେମାନଙ୍କୁ ଆଜି ଆରେଷ୍ଟ କରାହେଇଛି।